ଗୋପୀନାଥ, ନୀଳମଣି, ଜଗନ୍ନାଥ ହଜାର ନା, ତାଙ୍କ ନାଁ କିଏ ବର୍ଣ୍ଣନା କରିବ? କହିଲେ, ହେ ନନ୍ଦ ନନ୍ଦନ ଗୋପୀଙ୍କ ଜୀବନ, ନୀଳମଣି ବୃନ୍ଦାବନ ବିହାରୀ। ନନ୍ଦନନ୍ଦନ ଭଗବାନ ପିଲେ, ଛୋଟ ପିଲେ, ନନ୍ଦ ନନ୍ଦନ ଆକାର ନାହିଁ, ହସେଇ କାର ନାହିଁ, କିଛି ମନ ମାତ୍ର ନାହିଁ।
ହବ ନା ପରା।
ହବ ନା।
ହବ ନା।
ଏଇ ଅର୍ଥକୁ ଆଣିକୁ ଅନେକ ଅର୍ଥ ଅଛି।
ହଁ, କେତେ।
କହିଲେ, ହେ ନନ୍ଦ ନନ୍ଦନ, ନନ୍ଦ ନନ୍ଦନ ଭଗବାନ ଯଶୋଦା ରାଣୀଙ୍କ ନିକଟରେ ଯେତେବେଳେ ସ୍ନେହରେ ପୁଅ ଭଳି ପାଳନ କରୁଥିଲେ, କହିଲେ, ହେ ନନ୍ଦ ନନ୍ଦନ ଗୋପୀଙ୍କ ଜୀବନ ନୀଳମଣି ବୃନ୍ଦାବନ ବିହାରୀ। ହଁ?
ହଁ।
ସେଇଠି କଣ କହିଲେ?
କଣ କହିଲେ?
କୁବଳୟା ବାରଣ ହନ୍ତା ହରି ମର୍ତ୍ତ୍ୟପୁର ପାଳ ମଦନ ଗୋପାଳ କାଇଚ ମୋର କାଇଚ ମାଳିଆ ମନ ବିହାରୀ। ଭାଇ, ରାଧା ରାଣୀ
ରାଧା ରାଣୀ ଚନ୍ଦନ କାଳୀ।
ହରି ପୁରନ୍ଦର ଦର୍ପ ଲୋକ କରି ଗୋପ ହରି ଗୋପ ଗୋପ ସମ୍ପଦ ରଖିଲ। କହିଲେ ଯେ ପ୍ରଭୁ, ଅନେକ ଭକ୍ତ ମାନଙ୍କୁ ଉଦ୍ଧାର କରିଥିଲା ବେଳେ ଆପଣଙ୍କୁ ଏ ଭକ୍ତ ଡାକୁଛି, ଆପଣ ଡାକ ଶୁଣିବେନି? କହିଲେ, ଭକ୍ତ ଚିତ୍ତ ଚୋର ଶ୍ରୀ ହରି, ନ ଶୁଣୁଛ ମୋର ଗୁହାରି।
ଭକ୍ତ ଚିତ୍ତ ଚୋର ଶ୍ରୀ ହରି, ନ ଶୁଣୁଛ ଗୁହାରି।
ହରିବାଣୀ ସୌରଭ ଅର୍ଜୁନ କହଇ,
ବାଣୀ ସୌରଭ
ପାଇ ନ ଶୁଣ ମୋର ଗୁହାରି। ସମ୍ମାନନୀୟ ଜ୍ଞାନୀ ମଣ୍ଡଳୀ, ଆଜି ମହାନ ପୁରୁଷ ଏ କ୍ଷେତ୍ରରେ ମାଟିରେ ଜନ୍ମ ହୋଇଥିଲେ, ଯାହାଙ୍କର ଆଜି ଦ୍ୱାଦଶ କୀର୍ତ୍ତନ, ନାମଟି ହେଉଛି ଉଗ୍ରସେନ। ହେ ପ୍ରଭୁ, ହେ କରୁଣାମୟ ଠାକୁର, ଏ ଗାୟକ ମନରେ ଉତ୍ସାହିତ ଦେବା ପାଇଁ ପୁଷ୍ପ ସହିତ 20ଟି ଭାରତୀୟ ମୁଦ୍ରା ପ୍ରଦାନ କରିଥିବାରୁ ତାଙ୍କର ମଙ୍ଗଳ କରିବା ସହିତ, ଚଲାପଥରେ କୁସୁମିତ କରିବା ସହିତ ଆଜି ଉଗ୍ରସେନକୁ ବୈକୁଣ୍ଠ ଧାମକୁ ଦିଅନ୍ତୁ ବରାନନ୍ଦ ଏକବାର। ତ ଭାଇ, ଆମ୍ଭେମାନେ କୀର୍ତ୍ତନ କଲେ ଲାଭ କଣ? କୀର୍ତ୍ତନ ତ କାହିଁକି କରନ୍ତି? ଏ କଥା କିଏ କହିବେ?
କିଏ?
କପିଳେଶ୍ୱରପୁର ଗ୍ରାମ ଜଗନ୍ନାଥ ଦାସ।
ଜଗନ୍ନାଥ।
କଣ କହିବେ?
କଣ କହିଲେ?
ଶ୍ରୀମଦ ଭାଗବତ କହିଲା।
ହଁ, କଣ କହିଲା? କଣ କହିଲା?
କହିଲା, କୃଷ୍ଣ ମୂରତି ଭଗବାନ କେବଳ ନାମ ସଂକୀର୍ତ୍ତନ। ଆଜି କରଇ ଶ୍ରବଣ କୀର୍ତ୍ତନ, ଲଭଇ ଗୋବିନ୍ଦ।
ହେଲା ଶ୍ରେଷ୍ଠ। ଯେଉଁ ସ୍ଥାନେ ହୁଏ ପଣ୍ଡିତ ନାମ ସଂକୀର୍ତ୍ତନ ହୋ ସଂକୀର୍ତ୍ତନ। ବୋଲାଏ ଯେ ବୋଲେ। ସେତିକି ନୁହେଁ, ହରିନାମ ଶବ୍ଦ